ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି 8 ମାର୍ଚ୍ଚ ଶନିବାର। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆଜିର ସବୁକିଛି ଟପ୍ ନ୍ୟୁଜ୍ ଜାଣିପାରିବେ। ଏହା ସହିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ ଖବର ହେଇଛି ବିଶ୍ୱ ମହିଳା ଦିବସ, ଓଡ଼ିଶାରେ ମହିଳାଙ୍କୁ ମିଳିବ ସୁଭଦ୍ରା ଭେଟି, ଆଜି ଆସିବ ଦ୍ୱିତୀୟ କିସ୍ତି। ତେବେ ଏହି ଅବସରରେ ଓଡ଼ିଶାର ମହିଳାଙ୍କୁ ପ୍ରଦାନ କରାଯିବ ମହିଳା ଦିବସ ଭେଟି, ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଏହି ଯୋଜନାକୁ ମହିଳାଙ୍କ ପାଇଁ ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁଯାୟୀ ମହିଳାଙ୍କୁ ବାର୍ଷିକ 10,000 ଟଙ୍କା କିସ୍ତି ଆକାରରେ ମିଳିବ। ପରବର୍ତ୍ତୀ ଖବର ହେଇଛି ରାଜ୍ୟରେ ଆହୁରି କଲବଲ କରିବ ତାତି, 2 ଦିନ ପରେ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ, ମାତ୍ର 2 ଦିନ ପରଠୁ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଅର୍ଥାତ୍ ରାଜ୍ୟର ସମସ୍ତ ଜିଲ୍ଲାର ତାପମାତ୍ରା ସୋମବାରଠୁ ବୃଦ୍ଧି ହେବ। ଭୁବନେଶ୍ୱରରେ ଆସନ୍ତା 24 ଘଣ୍ଟା ପାଇଁ ଆକାଶ ସଫା ରହିବ, ସର୍ବାଧିକ ତାପମାତ୍ରା 33 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ରହିବ। ପରବର୍ତ୍ତୀ ଖବର ହେଇଛି ଏପ୍ରିଲ 2ରୁ ଖୋଲିବ ଶିଶୁ ବାଟିକା ଶ୍ରେଣୀ, ପିଲାଙ୍କୁ ଦିଆଯିବ ଯାଦୁପେଡ଼ି କିଟ୍। ତେବେ ରାଜ୍ୟରେ ଆସନ୍ତା ଏପ୍ରିଲ 2ରୁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଖୋଲିବ ଶିଶୁ ବାଟିକା ଶ୍ରେଣୀ। 2025-26 ଶିକ୍ଷାବର୍ଷରୁ ଏଠାରେ 5-6 ବର୍ଷ ବୟସର ପିଲାଙ୍କ ନାମଲେଖା ସହ ପାଠପଢ଼ା ଆରମ୍ଭ ହେବ। ଏନେଇ ପ୍ରସ୍ତୁତି ଓ ପ୍ରକ୍ରିୟା ଆରମ୍ଭ କରିବାକୁ ବିଭାଗୀୟ କମିଶନର କମ୍ ସେକ୍ରେଟାରୀ ଶାଲିନ ପଣ୍ଡିତ ଏକ ବିଜ୍ଞପ୍ତି ଜରିଆରେ ସମସ୍ତ ଜିଲ୍ଲାପାଳ, ଅଧ୍ୟକ୍ଷ ଏବଂ ସମଗ୍ର ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ହେଇଛି ବଦଳିବନି ରେଭେନ୍ସା କଲେଜର ନାଁ, ନାମ ପରିବର୍ତ୍ତନ ନେଇ ସରକାରଙ୍କ ନିକଟରେ ନାହିଁ କୌଣସି ପ୍ରସ୍ତାବ। ଆଜି ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଉତ୍ତର ଏହି ପ୍ରସଙ୍ଗକୁ ପୁଣି ଚର୍ଚ୍ଚାକୁ ଆଣିଛି। ତେବେ ରେଭେନ୍ସା କଲେଜର ନାଁ ବଦଳାଇବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଛି ମାସ ତଳେ ପ୍ରସ୍ତାବ ରଖିଥିଲେ, ଯାହାକୁ ସେତେବେଳେ ବିରୋଧ କରିଥିଲେ ବୁଦ୍ଧିଜୀବୀ। ପରବର୍ତ୍ତୀ ଖବର ହେଇଛି ଆସନ୍ତା 9ରୁ 15 ତାରିଖ ଯାଏଁ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି। 7 ଦିନ ଧରି ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାମ। ଆସନ୍ତା 9 ତାରିଖରୁ 15 ତାରିଖ ଯାଏଁ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଦୋଳଯାତ୍ରାର ବିଶେଷ ନୀତିକାନ୍ତି ପାଇଁ ବନ୍ଦ ରଖାଯାଇଥିବା ନେଇ ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା 14 ତାରିଖରେ ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର ହେଇଛି ମଟନ ନାଁରେ ଗୋମାଂସ ଦେଉଥିଲେ ସାକ୍ଷୀ ଗୋପାଳ ପାଖ ଜୟା ହୋଟେଲ ସିଲ୍ ହେଲା। ହୋଟେଲରେ ଖାଉଥିଲେ ସାବଧାନ, କାରଣ ବିଶ୍ୱାସରେ ହୋଟେଲରେ ଲୋକମାନେ ମଟନ ଖାଉଥିଲେ, ହେଲେ ଜଣା ନଥିଲା ଯେ ତାଙ୍କୁ ଦିଆଯାଇଛି ଗୋମାଂସ। ଏଭଳି ସଙ୍ଗୀନ ଅଭିଯୋଗ ହେବା ପରେ ଗତକାଲି ସକାଳୁ ଜୟା ହୋଟେଲକୁ ସିଲ୍ କରିଛି ପୋଲିସ। ସେପଟେ ଏହି ହୋଟେଲରୁ ଅନ୍ୟତ୍ର ପାର୍ସଲ ନେଉଥିବା ହୋଟେଲ ସହାୟକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଇଛି କାଷ୍ଟ ଇନକମ୍ ଏବଂ ରେସିଡେଣ୍ଟ ପ୍ରମାଣପତ୍ର ପାଇଁ ମୋବାଇଲ ଆପ୍ ଲଞ୍ଚ କରିବେ ଓଡ଼ିଶା ସରକାର। ତେବେ ଓଡ଼ିଶା ସରକାର ଖୁବ୍ ଶୀଘ୍ର ଏକ ମୋବାଇଲ ଆପ୍ ଲଞ୍ଚ କରିବେ, ଯାହାଦ୍ୱାରା ଲୋକମାନେ ଅନଲାଇନ୍ ମୋଡ୍ ମାଧ୍ୟମରେ ରାଜସ୍ୱ ବିଭାଗରୁ ବିଭିନ୍ନ ପ୍ରମାଣପତ୍ର ପାଇପାରିବେ। ତେବେ ସରକାର ଏପ୍ରିଲ ମାସରେ ଏହି ସ୍ୱତନ୍ତ୍ର ଆପ୍ର ଉନ୍ମୋଚନ କରିବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ପରବର୍ତ୍ତୀ ଖବର ହେଇଛି ଉତ୍ତମ ମହାନ୍ତିଙ୍କ ପରିବାର ସଦସ୍ୟଙ୍କୁ ଭେଟି ସମବେଦନା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଅଲିଉଡ ସୁପରଷ୍ଟାର ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ପରିବାର ସଦସ୍ୟଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍ତମ ମହାନ୍ତିଙ୍କ ଭୁବନେଶ୍ୱର ସ୍ଥିତ ବାସଭବନକୁ ଯାଇ ତାଙ୍କ ଫଟୋ ଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହା ସହ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ପରବର୍ତ୍ତୀ ଖବର ହେଇଛି ମାର୍ଚ୍ଚ 8 ଓ 9ରେ ହେବାକୁ ଥିବା ଓଡ଼ିଶା ପୋଲିସର ଗ୍ରୁପ୍ ବି ପରୀକ୍ଷା ସ୍ଥଗିତ, OPRBର ବିଜ୍ଞପ୍ତି। ତେବେ ଓଡ଼ିଶା ପୋଲିସ ପରୀକ୍ଷା ସ୍ଥଗିତ। ଆସନ୍ତା ମାର୍ଚ୍ଚ ତଥା ଆଜି ଓ କାଲି ହେବାକୁ ଥିବା ପରୀକ୍ଷାକୁ ବନ୍ଦ ରଖିଛି OPRB। ତେଣୁ ଓଡ଼ିଶା ପୋଲିସର ଗ୍ରୁପ୍ ବି ଏକ୍ଜାମକୁ ଅନ୍ୟ ଦେଶ ଯାଏଁ ସ୍ଥଗିତ ରଖାଯାଇଛି। ଏନେଇ ବୋର୍ଡ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ରିଲିଜ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ହେଇଛି ଆମେରିକା ସହିତ ବିବାଦ ମଧ୍ୟରେ ଭାରତ ସହ ହାତ ମିଳାଇଲା ଚାଇନା, ବିଶ୍ୱର ହଇଚଇ। ତେବେ ଟାରିଫକୁ ନେଇ ଚାଇନା ଏବଂ ଆମେରିକା ମଧ୍ୟରେ ଉତ୍ତେଜନା କ୍ରମାଗତ ଭାବରେ ବୃଦ୍ଧି ପାଇଛି। ଆମେରିକା ଚିନି ଆମଦାନୀ ଉପରେ 20% ଟାରିଫ ଘୋଷଣା କରିଛି। ଏସବୁ ଭିତରେ ଚାଇନାର ନଜର ଏବେ ଭାରତ ଉପରେ ଅଛି। ଚାଇନା ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଶୁକ୍ରବାର ନୂଆଦିଲ୍ଲୀ ଏବଂ ବେଜିଂକୁ ଆଧିପତ୍ୟବାଦ ଏବଂ କ୍ଷମତା ରାଜନୀତିକୁ ବିରୋଧ କରିବାରେ ଏକାଠି କାମ କରିବା ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର ହେଇଛି ବଡ଼ ଘୋଷଣା କଲେ ମନ୍ତ୍ରୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦେଖି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଲ୍ ଦେଇ ନ ପାରିଲେ କଟିବନି ବିଦ୍ୟୁତ। ତେବେ ଉପଭୋକ୍ତା ବିଲ୍ ନ ଦେଇ ପାରିଲେ ବି କଟିବନି ବିଦ୍ୟୁତ। ଗ୍ରୀଷ୍ମ ପ୍ରବାହ ମୁକାବିଲା ପ୍ରସ୍ତୁତି ନେଇ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ବିଲ୍ ଦେଇ ନଥିବା ଉପଭୋକ୍ତାଙ୍କ ବିଦ୍ୟୁତ ନ କାଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ହେଇଛି 9ରେ ବଡ଼ ଦେଉଳରେ ଫଗୁ ଦଶମୀ, ଆରମ୍ଭ ହେବ ମହାପ୍ରଭୁଙ୍କ ଦୋଳ ମହୋତ୍ସବ। ତେବେ ରବିବାର ବଡ଼ଦେଉଳରେ ଫଗୁ ଦଶମୀ, ସେହି ଦିନଠାରୁ ଆରମ୍ଭ ମହାପ୍ରଭୁଙ୍କ ଦୋଳ ମହୋତ୍ସବ।
ଠାକୁରଙ୍କ ଚାଚେରୀ ବେଶ ଓ ଚାଚେରୀ ଭୋଗ ଅନୁଷ୍ଠିତ ହେବ। ଦାରୁଦିଅମାନେ ଲାଲ ବସ୍ତ୍ର ପରିଧାନ କରି ବହୁମୂଲ୍ୟ ଅଳଙ୍କାରରେ ଭୂଷିତ ହେବେ।